ଶ୍ରୀ ଗୁରୁସ୍ୱାମୀ କି। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆଜି ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ମହୋତ୍ସବ ଏବଂ ଏହି ଆବିର୍ଭାବ ମହୋତ୍ସବରେ ସତ୍ସଙ୍ଗ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ଠାକୁରଙ୍କର ଆବିର୍ଭାବ ସମ୍ବନ୍ଧରେ, ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ସମ୍ବନ୍ଧରେ ଅନେକ କଥାଗାଥା ଆମେ ଶୁଣିଛେ। ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନେ ମୋ ପୂର୍ବରୁ ଆସି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିଯାଇଥିବେ। ଆଜି ଆସନ୍ତୁ, ସେଇ ପ୍ରଭୁଙ୍କର କୃପା, ସେ ଗୁରୁସ୍ୱାମୀଙ୍କର କୃପା, ସେଇ କେଶବ ସୁନ୍ଦରଙ୍କର କୃପା, ଯାହା ଫଳରେ କି ଅଧମ ଆଜି ଏ କ୍ଷେତ୍ରରେ, ଏ ବଗାର କ୍ଷେତ୍ରରେ, ଏ ସ୍ୱର୍ଣ୍ଣ କ୍ଷେତ୍ରରେ ଆଜି ପହଞ୍ଚି ପ୍ରଭୁଙ୍କର କିଛି କଥାବାର୍ତ୍ତା ଆଲୋଚନା କରିବା ପାଇଁ ଆଜି ପ୍ରୟାସ ମୁଁ କରିଛି। ତେଣୁ ସର୍ବପ୍ରଥମେ ମୋ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ଆଶ୍ରମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ, ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ମୁଁ ଜଣାଉଛି ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯିଏକି ଆଜି ମୋ ଭଳି ଅକିଞ୍ଚନକୁ ପ୍ରଭୁଙ୍କର ଏହି ଦରବାରକୁ ଆମନ୍ତ୍ରିତ ନିମନ୍ତ୍ରିତ କରି କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି। ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସହ ସମ୍ପାଦକ ମହୋଦୟ, ଯିଏକି ମୋର ଅତି ନିଜର, ଆପଣମାନେ ଜାଣିଥିବେ, ମୋର ପୂଜ୍ୟ ପିତୃତୁଲ୍ୟ, ଯିଏକି ମୋର ସହ ସମ୍ପାଦକ ଅଛନ୍ତି, ମୋର ଦାଦା କ୍ଷୀରଚନ୍ଦ୍ର ପୃଷ୍ଟି, ଆଜି ତାଙ୍କୁ ମଧ୍ୟ ଅନନ୍ତ କୋଟି ମୁଁ ପ୍ରଣାମ ଜଣାଉଛି। ଏହି କ୍ଷେତ୍ରକୁ ଆସିବା ମୋ ପାଇଁ ପ୍ରଥମ ନୁହେଁ। ଠାକୁର ଯେତେବେଳେ ସଶରୀରରେ ଥିଲେ, ମୁଁ ଏ ଅକିଞ୍ଚନ ଠାକୁରଙ୍କର ସାନ୍ନିଧ୍ୟ ପାଇବା ଆରେ ଟିକେ କୃପା ପାଇବାରେ ମଧ୍ୟ ଧନ୍ୟ ହେଇଛି। ସଶରୀରରେ ଯେତେବେଳେ ଠାକୁର ଥିଲେ, ପ୍ରାୟ ମୁଁ ତିନିଥର ଖଣ୍ଡେ ଠାକୁରଙ୍କର ସଂସ୍ପର୍ଶ, ଅର୍ଥ ଅତି ନିକଟରୁ ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ଯେଉଁ ଦୁଇ ତିନି ଥର ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଏ କ୍ଷେତ୍ରକୁ ଆସି ମୋର ଅନୁଭୂତି, ଅଭିଜ୍ଞତା ଆଜି ସତ୍ସଙ୍ଗ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରିବି। ସର୍ବପ୍ରଥମେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ପ୍ରଣାମ। ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ପ୍ରଭୁଙ୍କର ଆଶ୍ରିତ ବା ଧାରା ନେଇଥିବା ସମସ୍ତ ଗୁରୁ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କର ଅନନ୍ତ କୋଟି ଦଣ୍ଡବତ। କାଳ ବିଳମ୍ବ ନକରି ଆସନ୍ତୁ, ସେ ପ୍ରଭୁଙ୍କର କଥା ଗାଥା ଆମେ ଆଲୋଚନା କରିବା, ଯାହାକି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚ ସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ସେ ପ୍ରଭୁଙ୍କ ବିଷୟରେ। ଆପଣମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା ଚ୍ୟାନେଲରେ ସୋମବାର ଓ ଶୁକ୍ରବାର ପର୍ଯ୍ୟନ୍ତ ମାଳିକା ବଚନ ପ୍ରବଚନ ମାଧ୍ୟମରେ ଆପଣମାନେ ଆମର ଶୁଣୁଥିବେ ମାଳିକା ବଚନ। ସେଇ ପଞ୍ଚସଖାମାନେ ଉତ୍କଳୀୟ ଭବିଷ୍ୟତ ବକ୍ତା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ପ୍ରଭୁଙ୍କ ବିଷୟରେ କ'ଣ ଆଲୋଚନା କରିଦେଇଯାଇଛନ୍ତି 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଯାହା କିଛି ଲେଖିଦେଇ ଯାଇଛନ୍ତି ଠାକୁରଙ୍କର ଆବିର୍ଭାବ ସମ୍ବନ୍ଧରେ, ଆଜି ସେଇଥିରୁ କିଛି କଥା ଏ ଅକିଞ୍ଚନ ଆଲୋଚନା କରିବ। ସର୍ବପ୍ରଥମେ ଯିଏ ଯେଉଁଠାରେ ବସିଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। ଆସନ୍ତୁ, ପ୍ରଭୁଙ୍କର କଥା ଆଲୋଚନା କରିବା।
ଶ୍ରୀ ଚର୍ମନାଥ ଗୁରୁସ୍ୱାମୀ କି ହରି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦम् ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। କେଶବ କୃପା ସାଗରಂ ଭକ୍ତବନ୍ଧୋ ଜଗତପତି ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ଗୁରୁସ୍ୱାମୀ ନମୋସ୍ତୁତେ। ନବନୀରଦ ସାମଙ୍ଗ ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୁ ଚରମପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ମୁକ୍ତି ମୋକ୍ଷ ପ୍ରଦାୟକ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ସ୍ୱର୍ଣ୍ଣକ୍ଷେତ୍ର ନିବାସାୟ ପ୍ରାଣନାଥ ୟତେ ନମଃ। ପ୍ରାଣନାଥ ୟତେ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ତ୍ୱମେବ ସର୍ବଂ।
ତାଳି ତାଳି ହୁଳହୁଳି ହରି ବୋଲ। ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ ମଧୁକୈଟଭ ଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ଜଗଦୀଶ
ନିରାଶ୍ରୟ
ତାଳି ତାଳି ହୁଳହୁଳି ହରିବୋଲ।
ନିରାଶ୍ରୟ ଜଗଦୀଶ।
ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗ, ଅଚ୍ୟୁତ ଉଦାର କଥା ପ୍ରସଙ୍ଗ।
ଜୟ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ଶ୍ରୀ କେଶବ ସୁନ୍ଦର ଚର୍ମନାଥ କି ଜୟ, ଜଗନ୍ନାଥ ସ୍ୱାମୀ କି, ମହାପୁରୁଷ ଅଚ୍ୟୁତାନନ୍ଦ जी की, महापुरुष हरिदास जी की, पूज्य सद्गुरु भगवान की, श्री ଗାୟତ୍ରୀ ମାତା କି। ସଂସାର କଲ୍ୟାଣ ପ୍ରଭୁ କରନ୍ତୁ ବୋଲା ଏକ ବାହାର। ଅନୁଷ୍ଠାନ ଉତ୍ତରତର କ୍ଷେତ୍ରର ଉତ୍ତରତର ଉନ୍ନତି ହେଉ ବୋଲା ଅନେକ ବାହାର। ଏଠାରେ ଉପସ୍ଥିତ ଥିବା ସମସ୍ତ ହରି କଥା ପିପାସୁ ଭକ୍ତ ମଣ୍ଡଳୀଙ୍କର ପରିବାର ସୁଖ ଶାନ୍ତି ଆନନ୍ଦରେ କାଳାତିପାତ ହେଉ ବୋଲା ଅନେକ ବାର। ଏ ସଂସାରରୁ ସମସ୍ତ ପରିବାର ରୋଗ ବ୍ୟାଧି ଦୂରୀଭୂତ ପ୍ରଭୁ କରନ୍ତୁ ବୋଲା ଅନେକ ବାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ପ୍ରଭୁ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଳ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜନକନନ୍ଦନ ମା ଜାନକୀ ଭକ୍ତ ଶିରୋମଣି ବୀର ବଜରଙ୍ଗବାଲି ପ୍ରଭୁ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଜଗଦାନନ୍ଦ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ଏ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାର ଇଷ୍ଟ ଆରାଧ୍ୟ, ଯାହାଙ୍କ ପାଇଁ ଏ ମାଟି ଆଜି ପବିତ୍ର ହେଇଛି, ଯାହାଙ୍କୁ ଅବତରିତ କରି ଏ ମାଟି ଆଜି ଧନ୍ୟ ହେଇଛି, ସେ ମୋ ପ୍ରଭୁ କେଶବ ସୁନ୍ଦରଙ୍କର ଅଭୟ ଚରମନାଥଙ୍କର ଅଭୟ ଚରଣ ଯୁଗଳ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ମାତୃ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ଅଭୟ ପଦପାତନ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବିଶେଷ କରି ଏ କ୍ଷେତ୍ରର ପରିଚାଳନା କମିଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ଉଦ୍ୟମ ପ୍ରଚେଷ୍ଟା ପରିଶ୍ରମ ଫଳରେ ଆଜି ଏ କ୍ଷେତ୍ର ବିଶ୍ୱବ୍ୟାପକ ହେବାକୁ ବସିଛି, ବିଶ୍ୱ ସ୍ତରରେ ପହଞ୍ଚିଛି, ସେଇମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଏବଂ ତ୍ୟାଗକୁ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏବଂ ସର୍ବ ଉପରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରୁଥିବା ଇଲେକ୍ଟ୍ରୋନିକ ମିଡିଆର ଯେଉଁ ଭାଇମାନେ ଅଛନ୍ତି, ତନ୍ମଧ୍ୟରେ ସନ୍ଧାନ ଟିଭି ବା ସନ୍ଧାନ ଚ୍ୟାନେଲ ବା ସନ୍ଧାନ ଟିଭି କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଯିଏକି ସାରା ଓଡ଼ିଶାକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ଲୀଳା ଖେଳା ମାଧ୍ୟମ କଥା ଗୁଡ଼ିକୁ ପହଞ୍ଚେଇ ପାରିବେ। ଯାହା ହେଉ, ମୋ ନିକଟରେ ଆପଣଙ୍କର ଅତି ପରିଚିତ କୁନି ପ୍ରବଚକ, ଆପଣ ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ, ଆସି ପହଞ୍ଚିଗଲେଣି। ଆଉ ସେ ମୋର କୁନି ଭାଇ ଅନ୍ତରର ଗଭୀରତମ ପ୍ରଦେଶରୁ ଆଶୀର୍ବାଦ ଜ୍ଞାପନ କରୁଛି। ଅନୁଷ୍ଠାନ ବା ଏ କ୍ଷେତ୍ରର ପରିଚାଳକ ଯେଉଁମାନେ ଅଛନ୍ତି, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଯୁଗ୍ମ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆଜିର କଥା ଗାଥା ଆଲୋଚନା ପୂର୍ବରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରିଦେବା। କାହିଁକି ନା ପ୍ରଭୁ ଯେତେବେଳେ ସଂସାରକୁ ଆସନ୍ତି, ତାଙ୍କର ଅନୁଗାମୀ ମାନେ, ତାଙ୍କର ଲୀଳା ସହଚର ମାନେ ପୂର୍ବରୁ ଆସି ଯାଇଥାନ୍ତି। ଭକ୍ତ ନ ଆସିବା ପୂର୍ବରୁ ଭଗବାନ ଆସନ୍ତି ନାହିଁ। ଯୁଗେ ଯୁଗେ ଆପଣମାନେ ଜାଣିଥିବେ ଏ କଥା। ଭକ୍ତ ନ ଆସିଲେ ଭଗବାନ ଆସନ୍ତି ନାହିଁ। ଭକ୍ତ ଆଗେ ଆସିବେ, ତାପରେ ଭଗବାନ ଆସନ୍ତି। କାହିଁକି ନା ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ ନାହିଁ। ମନେ କରାଯାଉ କୌଣସି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଏ ଅଞ୍ଚଳକୁ ଆସନ୍ତାକାଲି ଆସିବାକୁ ଥିବ, କୌଣସି ବଡ଼ ଅଫିସର ଯଦି ଆସିବାକୁ ଥିବ କି ମନ୍ତ୍ରୀ ଆସିବାର ଥିବ, ତାହେଲେ ତା ପୂର୍ବ ଦିନ ରାତିରୁ ତାଙ୍କର ଦଳୀୟ କର୍ମୀମାନେ କ'ଣ କରନ୍ତି? କ୍ଷେତ୍ର ପ୍ରସ୍ତୁତ କରିଦିଅନ୍ତି। କୋଉ ଜାଗାରେ ଟେଣ୍ଟ ମରା ହେବ, କେତେ ଲୋକଙ୍କର ସମାଗମ ହେବ, କେତେ ଚେୟାର ପଡ଼ିବ, ଖାଇବା ପିଇବା କେମିତି ହେବ, ସେ ରାସ୍ତାଘାଟ କୋଉଠି ଖାଲଖମା ଅଛି, ତାକୁ ସବୁ ସଜାଡ଼ି ନିଅନ୍ତି ନୁହେଁ। ତାଙ୍କର ଦଳୀୟ କର୍ମୀମାନେ କୌଣସି ଉଚ୍ଚ ପଦାଧିକାରୀ ଆସିବା ପୂର୍ବରୁ ତା ପୂର୍ବ ଦିନ ରାତିରୁ ଏ କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ନ୍ୟାୟରେ ଯେତେବେଳେ ଭଗବାନ ଏ ସଂସାରରେ ଅବତରିତ ହୁଅନ୍ତି, ପ୍ରଭୁ ଅବତରିତ ହୁଅନ୍ତି, ତାଙ୍କର ଯେଉଁମାନେ ଲୀଳା ସହଚର, ନିତ୍ୟ ପାର୍ଷଦ ବା ଅଙ୍ଗ ସଙ୍ଗୀ, ସେମାନେ ପୂର୍ବରୁ ଆସି ଯାଇଥାନ୍ତି। କାହିଁକି ନା ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବାର୍ତ୍ତା, ପ୍ରଭୁଙ୍କର ମର୍ତ୍ତ୍ୟ ଆଗମନର ବାର୍ତ୍ତା ଏମାନେ ସଂସାରରେ ଜଣେଇ ଦିଅନ୍ତି, ସଂସାର ଲୋକମାନଙ୍କୁ ଜଣେଇ ଦିଅନ୍ତି, ପହଞ୍ଚେଇ ଦିଅନ୍ତି, ଯାହା ଫଳରେ କି ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ। ସାଧାରଣ ମଣିଷ ଆମେ ଯାହା କରନ୍ତି ତାକୁ କର୍ମ କହନ୍ତି, କିନ୍ତୁ ଈଶ୍ୱର ଯାହା କରନ୍ତି ତାକୁ ଲୀଳା ହିଁ କହନ୍ତି। ତେଣୁ ସେଇ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା ତାଙ୍କ ଲୀଳା ସହଚର ମାନେ ହିଁ ପହଞ୍ଚେଇ ଦିଅନ୍ତି। ତେଣୁ ଭଗବାନ ଆସିବା ପୂର୍ବରୁ ତାଙ୍କ ଲୀଳା ସହଚର କି ଭକ୍ତମାନେ ଆଗରୁ ଆସି ଯାଇଥାନ୍ତି। ଏ ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇ ବିଧି ସବୁ ଯୁଗରୁ ଚଳି ଆସିଛି। ତେଣୁ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା କେଉଁମାନେ ପହଞ୍ଚେଇଛନ୍ତି ଏ ସଂସାରରେ, କଣ ପହଞ୍ଚେଇଛନ୍ତି, କି ବାର୍ତ୍ତା ପହଞ୍ଚେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଭକ୍ତ ପ୍ରଭୁଙ୍କର ଚାରୋଟି ଗୁଣର ପ୍ରଚାର କରିଥାଏ ସଂସାରରେ। କଣ କଣ? ନାମ, ରୂପ, ଧାମ ଏବଂ ଲୀଳା। କେଉଁ ନାମ ନେଇ ଆସିଲେ, କେଉଁ ନାମର ମୋ ପ୍ରଭୁ ପ୍ରଚାର କଲେ। ଦ୍ୱିତୀୟ ହେଉଛି ରୂପ, ମୋ ପ୍ରଭୁ କେଉଁ ରୂପ ନେଇ ଆସିଛନ୍ତି, ସେ ପୁରୁଷ ରୂପ ନା ନାରୀ ରୂପ ନେଇ ଆସିଛନ୍ତି। ଯଦି ମୋ ପ୍ରଭୁ ଆସିଛନ୍ତି ଏଇ ରୂପରେ, କେଉଁ ଧାମରୁ, କେଉଁ ବୈକୁଣ୍ଠରୁ ମୋ ପ୍ରଭୁ ଆସିଛନ୍ତି। ଶେଷରେ ହେଉଛି ଲୀଳା। ଯଦି କେଉଁ ବୈକୁଣ୍ଠରୁ ଆସିଛନ୍ତି, କେଉଁ ଧାମରୁ ଆସିଛନ୍ତି, ସଂସାରରେ କି କି ପ୍ରଭୁ ଲୀଳାମାନ କରିଗଲେ। ଏ ଚାରୋଟି ଏର ପ୍ରଚାର ଭକ୍ତ ପ୍ରଭୁଙ୍କର ବା ଭଗବାନଙ୍କର କରିଥାଏ ଏ ସଂସାରରେ। ତେଣୁ ପ୍ରଥମେ ହେଉଛି ନାମ। ଆସନ୍ତୁ 2 ମିନିଟ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆମେ କରି, ତାପରେ ଆମେ ପ୍ରଭୁଙ୍କ ସମ୍ବନ୍ଧରେ ମାଳିକା ପ୍ରମାଣ ପଞ୍ଚସଖା ମାନେ କଣ ଦେଇଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କେଶବ ସୁନ୍ଦର ଚର୍ମନାଥ କି, ବୋଲ ଗୁରୁସ୍ୱାମୀ କି। ଦୁଇ ହାତ ଟେକି ଜୟକାର କରନ୍ତୁ, କାରଣ ସମୟ ଅତି ସନ୍ନିକଟ। ଏମିତି ସମୟରେ ଆମେ ପହଞ୍ଚିଛେ ଯାହାକୁ ପଞ୍ଚସଖା ମାନେ ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟ କରି ଭଜ ଯେ ଜଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁ ବାର କର ଲକ୍ଷ୍ୟ ଯେ। ସତର୍କ କରି କହିଛନ୍ତି, ଏ ସମୟରେ ଏକମାତ୍ର ବାଟ କଣ? ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସମସ୍ତ।
ଏକମୁଖ ହୋଇ ନାରାୟଣକୁ ଡାକିବାକୁ ଆଜି ବାଧ୍ୟ ହେବେ। ଆଗାମୀ ସମୟ ଏଭଳି ଆସୁଛି ଆମ ସମସ୍ତଙ୍କ ପାଇଁ ଆପଦ ବିପଦ ସଙ୍କଟ ନେଇ। ନିକଟ ଭବିଷ୍ୟତରେ ଆମେ ସମସ୍ତେ ଅଙ୍ଗେ ଲିଭେଇବା ସେଭଳି ସମୟକୁ, ସେଭଳି ସଙ୍କଟକୁ, ଯାହାକି ମହାପୁରୁଷମାନେ ଭବିଷ୍ୟତ ବାଣୀରେ କହିଦେଇଯାଇଛନ୍ତି। ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଦେଖି ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର ଜନ୍ ଡିକ୍ସନ, ଯୋଗୀରାଜ ମହର୍ଷି ଅରବିନ୍ଦ, ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ ଅନନ୍ତ, ଯଶବନ୍ତ ଏବଂ ବଳରାମ, ଏ ପଞ୍ଚସଖା ମାନେ ଭବିଷ୍ୟତ ବାଣୀରେ ଯାହା ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ, ରକ୍ଷା ପାଇବା ପାଇଁ ହେଲେ, ସେ ସନ୍ନିକଟ ବିପଦରୁ ଆମର ଏକମାତ୍ର ହଉଛି ଭରସା କି ଏକମାତ୍ର ବାଟ କଣ, ରାସ୍ତା କଣ ନା ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଥରେ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ନାରାୟଣ ରକ୍ଷା କରିବେ। ତ୍ରେତା ଯୁଗରେ ପ୍ରଭୁ ରାମ ସାଧୁ ସନ୍ଥ ଋଷିମୁନି ମାନଙ୍କୁ ରକ୍ଷା କରିଥିଲେ ରାବଣ କୁମ୍ଭକର୍ଣ୍ଣ କବଳରୁ। ଏ ଦ୍ୱାପର ଯୁଗରେ କଂସ ଜରାସନ୍ଧ ଏମାନଙ୍କ କବଳରୁ ଭଗବାନ କୃଷ୍ଣ ରକ୍ଷା କରିଥିଲେ ସାଧୁ ସନ୍ତ ମାନଙ୍କୁ, ଋଷିମୁନି ମାନଙ୍କୁ, ଭକ୍ତମାନ। ତେଣୁ କଳିଯୁଗରେ ସେ ପ୍ରଭୁ ରକ୍ଷା କରିବେ। ସେ କିଏ? ସେ ଭଗବାନ କିଏ, ଯିଏକି ଆମକୁ ଆପଦ ବିପଦ ସଙ୍କଟରୁ ଉଦ୍ଧାର କରିବେ, ରକ୍ଷା କରିବେ? କାହାର ଶରଣାଗତ ଆମେ ହେବା? କୋଉ ଧର୍ମ? ସର୍ବଧର୍ମାନାଂ ଭବତୋ ପରମ ମତଃ କିଂ ଜପତ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନା। କେଉଁ ଧର୍ମର ଶରଣାଗତ ହେବା, କେଉଁ ଭଗବାନଙ୍କର ଆଶ୍ରୟ ଆମେ ନେବା, ଏ ବିଷୟରେ ଶାସ୍ତ୍ର କଣ ପ୍ରମାଣ ଦିଅନ୍ତି, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଏ କଳିଯୁଗରେ ଭଗବାନ କିଏ, ଈଶ୍ୱର କିଏ, ସେ ପ୍ରଭୁ କିଏ, ଆଉ ସେ ପ୍ରଭୁ କାହିଁକି ଆସନ୍ତି? ପ୍ରଭୁ କାହିଁକି ଆସନ୍ତି ଅର୍ଜୁନ ପଚାରିଥିଲେ। ଏ କଥା ଆମେ ଆଲୋଚନା ଆଗକୁ କରିବା। କିନ୍ତୁ ଆସନ୍ତୁ ଥରେ ପ୍ରଭୁଙ୍କର ନାମ ନେବା।